ବନ୍ଧୁଗଣ, କଥା କହିବା ପୂର୍ବରୁ ସବୁବେଳେ ଥରେ ଭାବନ୍ତୁ, କାରଣ ଗୋଟିଏ କଠୋର କଥା ବର୍ଷ ବର୍ଷର ସମ୍ପର୍କକୁ ଦୁର୍ବଳ କରିଦେଇଥାଏ, କିନ୍ତୁ ଗୋଟିଏ ମିଠା କଥା ଅପରିଚିତ ଲୋକଙ୍କୁ ମଧ୍ୟ ନିଜର କରିଦେଇଥାଏ। ମନେ ରଖନ୍ତୁ, ଭଲ ଅଭ୍ୟାସ, ଭଲ ବ୍ୟବହାର ଏବଂ ଭଲ ସଂସ୍କାର ହିଁ ଆମ ପାଇଁ ଆଗାମୀ ଦିନର ସୁନ୍ଦର ଭାଗ୍ୟର ମୂଳଦୁଆ ହୋଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ଜୁଲାଇ 2026, ଶନିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଧନିଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 13 ମିନିଟରୁ ସକାଳ 9ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 5 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତୁଳା ରାଶିର ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ସଂକେତ ନେଇ ଆସିଛି। କିଛି ଦିନ ଧରି ଅଟକି ରହିଥିବା ଅନେକ କାମ ଆଜି ପୁଣି ଥରେ ଆଗକୁ ବଢ଼ିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଯଦି କୌଣସି ବିଷୟକୁ ନେଇ ଗତ କିଛି ଦିନ ଧରି ମନରେ ଦ୍ୱନ୍ଦ୍ୱ କିମ୍ବା ନିରାଶା ମଧ୍ୟ ରହିଥିଲା, ତେବେ ଆଜି ତାହା ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଆସିବା ଆରମ୍ଭ କରିବ। ଧାର୍ମିକ କାର୍ଯ୍ୟ ଏବଂ ପଜିଟିଭ ଥିଙ୍କିଂ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। କୌଣସି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ଆଡଭାଇସ୍ ଆପଣଙ୍କୁ ଆଜି ଠିକ୍ ଦିଗ ପ୍ରଦାନ କରିବ। ଏହା ସହିତ ଆଜି ନିଜ କାମ ସମ୍ପର୍କରେ ଆପଣ କିଛି ଟ୍ରାଭେଲ କରିବାର ଯୋଗ ମଧ୍ୟ ଦେଖାଯାଉଛି, ଯାହା ଆଗକୁ ଯାଇ ଆପଣଙ୍କୁ ଭଲ ଲାଭ ଦେବ। ବିଶେଷ ଭାବରେ ଆଜି ଆପଣଙ୍କର ନୂତନ ଚିନ୍ତାଧାରା, କ୍ରିଏଟିଭିଟି ଏବଂ ବୁଦ୍ଧିମତ୍ତା ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ ଏବଂ ପୂର୍ବରୁ କରିଥିବା ପରିଶ୍ରମର ଫଳ ମଧ୍ୟ ଆଜି ଧୀରେ ଧୀରେ ଆପଣଙ୍କୁ ମିଳିବା ଆରମ୍ଭ ହେବ। ତଥାପି ଆଜି ଆପଣ ଗୋଟିଏ କଥା ନିଶ୍ଚିତ ଭାବରେ ମନେ ରଖନ୍ତୁ ଯେ କୌଣସି ପୁରୁଣା ଖରାପ ଅନୁଭୂତିକୁ ନୂଆ ଡିସିଜନ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ତା ସହିତ କୌଣସି କାମରେ ତରବର ନିଷ୍ପତ୍ତି, ରାଗ କିମ୍ବା ଓଭର କନଫିଡେନ୍ସ ମଧ୍ୟ ଦେଖାନ୍ତୁ ନାହିଁ। ନଚେତ୍ ଆଜି ଏକ ଛୋଟ ଅସାବଧାନତା ମଧ୍ୟ ଭଲ ସୁଯୋଗକୁ ହାତଛଡ଼ା କରିଦେଇପାରେ। ସେହିପରି ଚାକିରି, କ୍ୟାରିୟର ଏବଂ ବିଜନେସ୍ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ରହିବ। ଚାକିରି କରୁଥିବା ଲୋକଙ୍କ କାମକୁ ସିନିୟର ଅଫିସର ମାନେ ପ୍ରଶଂସା କରିବେ। ସମୟ ଭିତରେ ଦାୟିତ୍ୱ ପୂରଣ କରିପାରିଲେ ସେମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ଆହୁରି ମଜବୁତ ହେବ। ଆପଣଙ୍କର ନୂଆ ଆଇଡିଆ ଏବଂ କାମ କରିବାର ପ୍ରଫେସନାଲ ଷ୍ଟାଇଲ ଆପଣଙ୍କର ସହକର୍ମୀମାନଙ୍କୁ ପ୍ରଭାବିତ କରିବ ଏବଂ ଏହାର ପ୍ରଭାବରେ ଆଗାମୀ ଦିନରେ କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବାର ସମ୍ଭାବନା ରହିଛି। ତଥାପି ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ରିପୋର୍ଟ କିମ୍ବା ପ୍ରେଜେଣ୍ଟେସନ ସବମିଟ୍ କରିବା ପୂର୍ବରୁ ତାକୁ ଆଉ ଥରେ ଭଲ ଭାବରେ ଚେକ୍ କରି ନିଅନ୍ତୁ। ଏହା ବ୍ୟତୀତ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ଲାଭଦାୟକ ରହିବ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ଦେଖିବାକୁ ମିଳିବ ଏବଂ କିଛି ନୂଆ ଗ୍ରାହକଙ୍କ ସହ ଆପଣଙ୍କର କଣ୍ଟାକ୍ଟ ବଢ଼ିବ। Foreign business, online business, e-commerce, marketing ଏବଂ ପାର୍ଟନରସିପରେ ବ୍ୟବସାୟ କରୁଥିବା ଲୋକମାନଙ୍କୁ ମଧ୍ୟ ଆଜି ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ତଥାପି ଯଦି ଆପଣ ଆଜି ନିଜର ଷ୍ଟକ୍ ବଢ଼ାଇବା, ନୂଆ ମାଲ କିଣିବା କିମ୍ବା ବିଜନେସ୍ ଏକ୍ସପାଣ୍ଡ କରିବା ବିଷୟରେ ମଧ୍ୟ ପ୍ଲାନିଂ କରୁଛନ୍ତି, ତେବେ ସେ ବିଷୟରେ ପ୍ରଥମେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ତାପରେ ହିଁ ନିଷ୍ପତ୍ତି ନିଅନ୍ତୁ, କାରଣ ଆଜି ବିନା ଚିନ୍ତା କରି କୌଣସି ବଡ଼ ଫାଇନାନ୍ସିଆଲ ରିସ୍କ ନେବା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। କଠିନ ବିଷୟଗୁଡ଼ିକୁ ନେଇ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା ଆଜି ଟିଚର କିମ୍ବା ସିନିୟରଙ୍କ ସହଯୋଗରେ ଦୂର ହୋଇଯିବ ଏବଂ ଆଜି ଶିଖିଥିବା ନୂଆ କଥାଗୁଡ଼ିକ ଆଗକୁ ଆପଣଙ୍କ କ୍ୟାରିୟରରେ ବହୁତ କାମରେ ଆସିବ।
ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ସ୍ଥିତି ପୂର୍ବ ଅପେକ୍ଷା ଆଜି ଭଲ ରହିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଇନକମର କିଛି ନୂଆ ସୋର୍ସ ଖୋଲିବ ଏବଂ ପୁରୁଣା ପ୍ରୟାସର ଫଳ ମଧ୍ୟ ମିଳିବା ଆରମ୍ଭ ହେବ। ବିଶେଷ ଭାବରେ ସନ୍ଧ୍ୟା ସମୟରେ କୌଣସି ନୂଆ କଣ୍ଟାକ୍ଟ କିମ୍ବା ପୁରୁଣା ପରିଚିତଙ୍କ ମାଧ୍ୟମରେ ଧନ ଲାଭର ସୁଯୋଗ ଦେଖାଯାଉଛି। ତଥାପି ଆଜି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ପ୍ରଥମେ ସବୁ ଦିଗକୁ ଥରେ ଭଲ ଭାବରେ ବୁଝି ନିଅନ୍ତୁ ଏବଂ ତାପରେ ଆଗକୁ ବଢ଼ନ୍ତୁ। ତା ସହିତ ଆଜି ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସେଭିଙ୍ଗକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ଠାରୁ ଭଲ ରହିବ ଏବଂ ଶରୀରରେ ଦିନସାରା ସତେଜତା ରହିବ। ତଥାପି ଆପଣ ଆଜି ବାହାରର ତେଲ ମସଲା ଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ, ନହେଲେ ପେଟ କିମ୍ବା ଡାଇଜେସନ ସମ୍ବନ୍ଧୀୟ କୌଣସି ଛୋଟ ସମସ୍ୟା ଦେଖାଦେଇପାରେ। ଏହା ସହିତ ଆଉ ମଧ୍ୟ ଆଜି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ ଏବଂ କାମ ଭିତରେ ମଧ୍ୟ ଟିକେ ବିଶ୍ରାମ ନେବାକୁ ଭୁଲନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ଦୀର୍ଘ ଦିନ ଧରି ମେଣ୍ଟାଲ ଷ୍ଟ୍ରେସ୍ କିମ୍ବା ଥକ୍କା ଅନୁଭବ କରୁଥିଲେ, ତେବେ ଆଜି ସେଥିରୁ ଆରାମ ମିଳିବାର ସମ୍ଭାବନା ରହିଛି ଏବଂ ଆଜି ସକାଳର ଚାଲିବା, ୟୋଗା କିମ୍ବା ପ୍ରାଣାୟାମ ଆପଣଙ୍କୁ ସାରା ଦିନ ଆକ୍ଟିଭ ମଧ୍ୟ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଏବଂ ସାମାଜିକ ଜୀବନରେ ଖୁସିର ପରିବେଶ ରହିବ। ପୁରୁଣା ମନୋମାଳିନ୍ୟ ଗୁଡ଼ିକ ଦୂର ହେବ ଏବଂ ପରିବାର ସହ ଭଲ ସମୟ ବିତାଇବାର ସୁଯୋଗ ମିଳିବ। ତା ସହିତ ଆପଣ ବନ୍ଧୁ ଏବଂ ସମ୍ପର୍କୀୟଙ୍କର ସହଯୋଗ ମଧ୍ୟ ପାଇବେ ଏବଂ କୌଣସି ଏକ ଶୁଭ ଖବର ପାଇ ଆପଣଙ୍କର ମନ ଖୁସି ହେବ। କିନ୍ତୁ ଆଜି ପରିବାରର କୌଣସି ଜରୁରୀ ବିଷୟରେ ଆଲୋଚନା ଚାଲୁଥିବା ସମୟରେ ଆପଣ ସମସ୍ତଙ୍କର କଥା ଗୁଡ଼ିକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଏହାଛଡ଼ା ତୁଳା ରାଶିର ମହିଳାମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ। ଘର ଏବଂ କାର୍ଯ୍ୟକ୍ଷେତ୍ର ମଧ୍ୟରେ ସେମାନେ ଭଲ ବାଲାନ୍ସ ମଧ୍ୟ ରଖିପାରିବେ। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ବଢ଼ିବ ଏବଂ ଆପଣ କିଛି ପ୍ରଭାବଶାଳୀ ଲୋକଙ୍କ ସହ ସାକ୍ଷାତ କରିବେ, ଯାହା ଆଗକୁ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବ। ସେହିପରି ପ୍ରେମ ଜୀବନରେ ଆଜିର ଦିନଟି ବହୁତ ସୁନ୍ଦର ରହିବ। ଯଦି ଆପଣ ଦୀର୍ଘ ଦିନ ଧରି ଏକା ସାଙ୍ଗରେ କେଉଁଠି ବୁଲିଯିବା କିମ୍ବା ସମୟ ବିତାଇବାର ପ୍ଲାନିଂ କରିଥିଲେ, ତେବେ ସେଇଟା ଆଜି ପୂରଣ ହୋଇପାରେ ଏବଂ ସମ୍ପର୍କରେ ବିଶ୍ୱାସ ମଧ୍ୟ ଆହୁରି ବୃଦ୍ଧି ପାଇବ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ ଖୁସିରେ କଟିବ। ଜୀବନ ସାଥୀଙ୍କ ସହ କିଛି ଫ୍ୟୁଚର ପ୍ଲାନିଂ, ସେଭିଂ କିମ୍ବା ଇନଭେଷ୍ଟମେଣ୍ଟକୁ ନେଇ ପଜିଟିଭ ଆଲୋଚନା ହେବ। ଯଦି ଗତ କିଛି ଦିନ ଧରି ସାମାନ୍ୟ ମନୋମାଳିନ୍ୟ ମଧ୍ୟ ରହିଥିଲା, ତେବେ ଆଜି ତାହା ଦୂର ହେବ ଏବଂ ବିଶେଷ କରି ଆଜି ସନ୍ଧ୍ୟା ସମୟ ଆପଣଙ୍କ ସମ୍ପର୍କରେ ନୂଆ ମଧୁରତା ଏବଂ ସୁନ୍ଦର ସ୍ମୃତି ଯୋଡ଼ିଦେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଶନିଦେବଙ୍କର ପୂଜା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଶ୍ରଦ୍ଧାର ସହିତ ଜପ କରନ୍ତୁ ଏବଂ ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ କାମରେ ସ୍ଥିରତା ଆସିବ, ବାଧା ଗୁଡ଼ିକ ଧୀରେ ଧୀରେ ଦୂର ହେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।